ମାଆଙ୍କର ବିଶେଷତ୍ୱ ହେଲା ତାଙ୍କର ଅଙ୍ଗ ଶରୀରରେ ଗୋଟେ ଡାଳୁଆ ଘା ବୋଲି ହେଉଛି, ଯେଉଁଟାକି ସେଇଟା ମେଡ଼ିକାଲ ମଧ୍ୟ ଫେରି ପଳେଇ ଆସୁଛନ୍ତି, ଯଦ୍ୱାରା କି ମାଆଙ୍କର ଆଶୀର୍ବାଦରୁ ଆୟୁର୍ବେଦିକ ବା ଚେରମୂଳିକ ଔଷଧୀୟ ମାଧ୍ୟମରେ ସେ ଘା ଗୁଡ଼ାକ ବହୁତ ଉପଲବ୍ଧି ଏଠି ହେଉଛି ବହୁତ।
ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ଭିଜିଟର୍ସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମର ଆଉ ଏକ ଶକ୍ତିପୀଠ ମା ବାଗଦେବୀ ଡାଳଖାଇଙ୍କ ମନ୍ଦିରକୁ। କୁହାଯାଏ ଯେ ମାଆଙ୍କର ପୀଠ ହେଉଛି ବହୁ ପ୍ରତ୍ୟକ୍ଷ, ଆମ ଶରୀରରେ ଖାଇ ଘା ସେୟା ମଧ୍ୟ ହୋଇଥାଏ ଏବଂ କୁହାଯାଏ ଯାହା ମେଡ଼ିକାଲ ମଧ୍ୟ ଏହା ଆରୋଗ୍ୟ କରିପାରେ ନାହିଁ। ଯଦି ଆମେ ମା ଡାଳଖାଇଙ୍କ ନିକଟକୁ ଆସୁ, ମାଆଙ୍କୁ ଥରୁଟିଏ ଆମେ ସ୍ମରଣ କରୁ, ତାହେଲେ ସେଇ ରୋଗରୁ ଆମକୁ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ମିଳେ, ତାହା କଥିତ ମଧ୍ୟ ଅଛି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ମା ପ୍ରତ୍ୟକ୍ଷ ଦେବୀ ମା ବାଗଦେବୀ ଡାଳଖାଇଙ୍କୁ ଦର୍ଶନ କରିବା ସହିତ ମାଆଙ୍କ ବିଷୟରେ ଅଧିକ କିଛି ଜାଣିବାକୁ ଚାହିଁବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ମାଆଙ୍କର ଦର୍ଶନ କଲେ। ବର୍ତ୍ତମାନ ଆମ ପାଖରେ ଆମ ମନ୍ଦିରର ପୂଜକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଟିକେ ପରିଚୟ ଦେଇଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୁଁ ଶ୍ରୀ ଶ୍ରୀ ମା ବାଗଦେବୀ ଡାଳଖାଇ ମନ୍ଦିରର ସେବକ ପୂଜାରୀ ହରିକୃଷ୍ଣ ବେହେରା। ମାଆଙ୍କର ପୀଠ 1871 ମସିହାରୁ ଏଠି ମା ଆବିର୍ଭାବ ହେଇଛନ୍ତି, ଶକ୍ତିପୀଠ। ତ ପ୍ରଥମେ ଅଗାଧୁ ବେହେରା ମୋର ଗୋସାଇଁ ବାପାର ବାପାଙ୍କୁ ସ୍ୱପ୍ନ ଆଦେଶ ହେଇଥିଲା, ତାପରେ ଜେଜେବାପା ଆମର ରବିବାରୀ ବେହେରା, ତାପରେ ଆମ ବାବା ଦୁଃଖୀଶ୍ୟାମ ବେହେରା, ତାପରେ ଆମେ ଚାରି ଭାଇ ଏଠି ମାଆଙ୍କର ସେବା କାମ କରୁଛୁ। 1871 ମସିହାର ପୀଠ। ତ 1871 ମସିହାରୁ ଆଜି 2023 ପଳେଇ ଆସିଲାଣି। ମାଆଙ୍କର ଭୂ ସମ୍ପତ୍ତି ଏଠି କିଛି ବୋଲେ କିଛି ନାହିଁ, କୌଣସି ପ୍ରକାର ସମ୍ପତ୍ତି ନାହିଁ। କିନ୍ତୁ ସରକାରଙ୍କର 100 ଟଙ୍କା ମଧ୍ୟ ଏଠି ଲାଗିନି। ଭକ୍ତଙ୍କ ମାଧ୍ୟମରେ, ଦାତାଙ୍କ ମାଧ୍ୟମରେ, ମାଆଙ୍କର ଆଶୀର୍ବାଦରୁ ସମସ୍ତଙ୍କ ସହଯୋଗରେ ଏ ଶକ୍ତିପୀଠଟି ଗଢ଼ି ଉଠିଛି। ମାଆଙ୍କର ବିଶେଷତ୍ୱ ହେଲା ଆମର ପ୍ରତ୍ୟେକର ଅଙ୍ଗ ଶରୀରରେ ଗୋଟେ ଡାଳୁଆ ଘା ବୋଲି ହେଉଛି, ଯେଉଁଟାକି ସେଇଟା ମେଡ଼ିକାଲ ମଧ୍ୟ ଫେରି ପଳେଇ ଆସୁଛନ୍ତି, ଯଦ୍ୱାରା କି ମାଆଙ୍କର ଆଶୀର୍ବାଦରୁ ଆୟୁର୍ବେଦିକ ବା ଚେରମୂଳିକ ଔଷଧୀୟ ମାଧ୍ୟମରେ ସେ ଘା ଗୁଡ଼ାକ ବହୁତ ଉପଲବ୍ଧି ଏଠି ହେଉଛି। ବହୁତ ଏ ପରିମାଣରେ ବହୁତ ଲୋକ ଏଠି ମାଆଙ୍କ ପାଖକୁ ଆସନ୍ତି। ଆଉ ମାଆଙ୍କର ବହୁତ ମହିମା ବହୁତ ଅଛି। ଆଉ ମାଆଙ୍କର ଏଠାରେ ଭୂ ସମ୍ପତ୍ତି ନଥାଇକିରି ମଧ୍ୟ, ସରକାରଙ୍କର ସହଯୋଗ ନଥାଇକିରି ମଧ୍ୟ ଭକ୍ତଙ୍କ ମାଧ୍ୟମରେ ସବୁ ପ୍ରକାର ସହଯୋଗ ସାହାଯ୍ୟରେ ଅନୁଷ୍ଠାନଟି ବହୁତ ସୁନ୍ଦର ଭାବେ ଗଢ଼ି ଉଠିଛି।
ହଁ ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲେ ଆଜ୍ଞା କହୁଥିଲେ ଯେ ମାଆଙ୍କର ମହିମା ଏବଂ ପୂର୍ବ ଯେଉଁ 2 ଦଶନ୍ଧି ଧରି ମାଆଙ୍କର ଆବିର୍ଭାବ ସେ ତା ବିଷୟରେ ମଧ୍ୟ ଶୁଣିଲେ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଜାଣିବାକୁ ଆମେ ଚାହିଁବା, ମାଆଙ୍କର ଏଠାରେ ଆବିର୍ଭାବ ବା କିମ୍ବଦନ୍ତୀ ବିଷୟରେ କ'ଣ ରହିଛି ପ୍ରଭାତ?
କିମ୍ବଦନ୍ତୀ ହେଲେ ତ ମା ବାଗଦେବୀ ଡାଳଖାଇ। ବାଗଦେବୀ ଡାଳଖାଇ ଅର୍ଥ ସେ ପ୍ରଥମେ ଡାଳ ଜଙ୍ଗଲ ଭିତରେ ଜନ୍ମ ହେଇ ଆବିର୍ଭାତ ହେଇଥିଲେ। ତ 1871 ମସିହା ବିରାଟ ବଡ଼ ଉଝାଡ଼ ଜଙ୍ଗଲ, ଯେଉଁଟାକି ଏବେ ରାସ୍ତାଘାଟ କିଛି ନଥିଲା, ବାଉଁଶ ନଟା ବୁଦମୂଳରୁ ମା ଅଗାଧୁ ବେହେରାଙ୍କୁ ସ୍ୱପ୍ନ ଆଦେଶ କରିଥିଲେ। ସେ ସ୍ୱପ୍ନ ଆଦେଶରେ ମା 1871 ମସିହାରେ ଆସି ଅଗାଧୁ ବେହେରା ସେ ମାଆଙ୍କର ଦଉଳ ପଛପାନି ଗୋଟେ ମାଟି ବିଳା ଥିଲା, ବାଉଁଶ ବୁଦାରୁ ଗୋଟେ ମାଟି ପିଣ୍ଡୁଳା ବାହାରିଥିଲା। ସେ ମାଟି ପିଣ୍ଡୁଳାକୁ ମାଆଙ୍କର ସୁଗନ୍ଧିତ ଯେଉଁ ବାସ୍ନା ଆସୁଥିଲା, ସେ ଜିନିଷଟାକୁ ମା ବୋଲି ଆଦରି ନେଇଥିଲେ। ସେଇ ଦିନଠୁ ସେ ପୂଜା କରିଥିଲେ। ଆଉ ମାଆଙ୍କର ତ ମହିମା କହିଲେ ନ ସରେ, ଏମିତି ତ ସରିବନି ଅଳ୍ପରେ, ବହୁତ ମହିମା ଅଛି। ଆଉ ମାଆଙ୍କର ଆଶୀର୍ବାଦ ଯୋଗୁଁ, ମାଆଙ୍କର ମହିମା ଯୋଗୁଁ ଏ ପୀଠର ମହାତ୍ମା ପବିତ୍ରତା ଚାଲି ଉଠିଛି। ନହେଲେ ଆପଣ ଯେକୌଣସି ଓଡ଼ିଶା ଭିତରେ ଯାଆନ୍ତୁ କି ଗଞ୍ଜାମ ଜିଲ୍ଲା ଭିତରେ ଯାଆନ୍ତୁ, ଯେକୌଣସି ମନ୍ଦିରରେ ଆଜି 5 ଟଙ୍କା ଥିବ, ନହେଲେ ଭରଣେ ଜମି ଥିବ, କିନ୍ତୁ ଏମିତି ଗୋଟେ ଅନୁଷ୍ଠାନ ଟଙ୍କାଟେ ପଇସାର ସମ୍ପତ୍ତି ନାହିଁ, କିନ୍ତୁ ଭକ୍ତଙ୍କ ସହଯୋଗରେ ସମସ୍ତଙ୍କର ସହଯୋଗରେ ପ୍ରତ୍ୟେକ ଦିନ ମାଆଙ୍କ ପାଖରେ 20 ଲୋକ ପାଇଁ ପ୍ରସାଦର ବନ୍ଦୋବସ୍ତ ହେଉଛି। ପ୍ରତ୍ୟେକ ସଂକ୍ରାନ୍ତି କି 500 ଲୋକ ପାଇଁ ପ୍ରସାଦର ବନ୍ଦୋବସ୍ତ ହେଉଛି। ପ୍ରତ୍ୟେକ ନବରାତ୍ର ପୂଜାରେ 50,000 ଲୋକ ପାଇଁ 10 ଦିନ ଜାଗାରେ ମାଆଙ୍କର ପ୍ରସାଦ ହେଉଛି। ଆଉ ସମସ୍ତଙ୍କ ସହଯୋଗ ସାହାଯ୍ୟରେ ହିଁ ଚାଲିଛି।
ମାଆଙ୍କର ମହିମା, ମାଆଙ୍କର କିମ୍ବଦନ୍ତୀ ଏବଂ ବହୁତ କିଛି ଜିନିଷ ଆମେ ଜାଣିବାକୁ ପାଇଲୁ। ଏଠାକାର ପରିବେଶ ମଧ୍ୟ ବିଷୟରେ ଆମେ ଜାଣିବାକୁ ପାଇଲୁ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର। ବର୍ତ୍ତମାନ ତ ମାଆଙ୍କର ଦର୍ଶନ ସରିଲା। ଯାହା ଜଣାପଡ଼ୁଛି ଏଠାକାର ସ୍ଥାନ ଅତ୍ୟନ୍ତ ନୀରବପୂର୍ଣ୍ଣ ଏବଂ କହିବାକୁ ଗଲେ ମାଆଙ୍କର ମହିମା ତ ଅପାର। ବର୍ତ୍ତମାନ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ କେମିତି ଲାଗିଲା ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଭିଡ଼ିଓ ଗୋଟେ ଲାଇକ୍ କରି ଆପଣଙ୍କର ପ୍ରିୟଜନ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଲେଜ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।